ନମସ୍କାର, ବୁଲେଟିନକୁ ସ୍ୱାଗତ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। ଫୁଟପାଥରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରେ ଗାଡ଼ି ମଡ଼ାଇ ଛୁ ମାରିଛି ଚାଳକ। ଘଟଣାସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୟାନଦୀ କୂଳରୁ ଏକ ସନ୍ଦିଗ୍ଧ କାରକୁ ଜବତ କରାଯାଇଛି। ରାଜମହଲ ଛକରେ ଲାଗିଥିବା ସିସିଟିଭି ଭିଜୁଆଲକୁ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣା। ଫୁଟପାଥରେ ଶୋଇଥିବା ବେଳେ ଚଢ଼ିଗଲା କାର। ଘଟଣାସ୍ଥଳରେ ଶ୍ରମିକଙ୍କ ମୃତ୍ୟୁ, ଚାଳକ ଫେରାର। ଶୁକ୍ରବାର ସମୟ ପାଖାପାଖି ରାତି 1। ଶୋଇଥିଲା ରାଜଧାନୀ। ଷ୍ଟ୍ରିଟ୍ ଲାଇଟ୍ ଆଲୁଅ କହିଦେଉଥିଲା ରାସ୍ତାର ନୀରବତା। ଏହି ସମୟରେ ଭୁବନେଶ୍ୱରର ଏଜି ଛକ ଆଡୁ ମାଡ଼ି ଆସିଲା ଏକ ଦ୍ରୁତଗାମୀ ନାଲି ସୁଇଫ୍ଟ କାର୍। କେହି କିଛି ବୁଝିବା ଆଗରୁ ରାଜମହଲ ଓଭରବ୍ରିଜ ତଳ ଫୁଟପାଥକୁ ମାଡ଼ିଗଲା କାର୍। ଆଉ ସେଠାରେ ଶୋଇଥିବା ଜଣେ ଶ୍ରମିକଙ୍କ ଉପରେ କାରଟି ଚଢ଼ିଗଲା। ଶ୍ରମିକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇ ଦ୍ରୁତ ଗତିରେ ପଳାଇଥିଲେ ଚାଳକ। ଆଉ ଘଟଣାସ୍ଥଳରେ ହିଁ ଚାଲି ଯାଇଥିଲା ଶ୍ରମିକଙ୍କ ଜୀବନ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମୃତ ବ୍ୟକ୍ତି ହେଲେ ପିପିଲି ଧାନଗୋହିରା ଅଞ୍ଚଳର ଦୀନବନ୍ଧୁ ବରାଳ। ସେ ଏଠାରେ ଦିନ ମଜୁରିଆ ଭାବରେ କାମ କରନ୍ତି ଆଉ କେବେ କେବେ ଗାଡ଼ି ଚଳାନ୍ତି।
ଆମେ ସେଠୁ ଦୁଇ ଚାରି ଜଣ ଗଣି ହେଇକି ଗଲୁ ମେଡ଼ିକାଲ। ମେଡ଼ିକାଲରେ ଯାଇ ଫାଣ୍ଡିରେ ଆମକୁ ସାର୍ମାନେ ଦେଖିଲେ, ଫଟୋ କଲେ, ଦେଖିଲେ ଏଇ ଫଟୋଟା କି? ଆମେ କହିଲୁ ହଁ ଆଜ୍ଞା, ଏଇ ଲୋକଟି। ସେ ସେଠୁ ଆମକୁ ପଚାରିଲା ଆଡ୍ରେସ୍, ଆମେ କହିଲୁ ତା ଘର ପିପିଲି ଧାନଗରି ଛକ। ଏତିକି ଆଜ୍ଞା ଆମକୁ ସେ କୁହେ, ଆଉ ଆମେ କିଛି ଜାଣିନାହୁଁ।
ଖବର ପାଇ ରାତିରେ ଦୁର୍ଘଟଣା ଘଟାଇଥିବା ମାରୁତି ସୁଇଫ୍ଟ କାରକୁ ପିଛା କରିଥିଲା ପୋଲିସ। ହେଲେ ପୋଲିସକୁ ଦେଖି ଧଉଳି ଦୟାନଦୀ କୂଳରେ କାର ଛାଡ଼ି ଫେରାର ହୋଇଯାଇଥିଲେ ଚାଳକ। ଜୋନ୍ ଏସ୍ପି କହିଛନ୍ତି, ଘଟଣାସ୍ଥଳର ସିସିଟିଭିକୁ ଯାଞ୍ଚ କରାଯାଉଛି। ଯେଉଁ ସମୟରେ ଘଟଣା ଘଟିଛି ସେତେବେଳେ 6ଟି କାର ସେହି ରାସ୍ତାରେ ଯାଇଛି। ଧଉଳି ଦୟାନଦୀ କୂଳରୁ ଜବତ କାରକୁ ନେଇ ଯାଞ୍ଚ କରାଯାଉଛି। ଏନେଇ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ।
ସେ କହୁଛନ୍ତି ପୁରୀ କିମ୍ବା ପିପିଲି ଆଡ଼ର ହେଇପାରନ୍ତି ବୋଲି, ଆମେ ସେ ତା ଉପରେ ମଧ୍ୟ ଫୋକସ୍ ରଖୁଛୁ। ତଥାପି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛି ଯେ ଆମେ ତାଙ୍କର ଫଟୋଗ୍ରାଫକୁ ପବ୍ଲିସାଇଜ କରିବା ଏବଂ ଆମେ ଇଲେକ୍ଟ୍ରୋନିକ୍ ମାଧ୍ୟମ ଦ୍ୱାରା ଆମେ ଦେଖେଇଲେ ଯଦି କେହି ତାଙ୍କ ବିଷୟରେ କିଛି ଖବର ପାଉଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାଇବେ।
ପୋଲିସର କହିବା କଥା, ମୃତ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ସଠିକ ପରିଚୟ ମିଳିପାରିନି। ତେଣୁ ପରିଚୟ ପାଇଁ ଆଖପାଖ ସବୁ ଥାନାକୁ ଫଟୋ ପଠାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।